ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଭ୍ଲଗ୍କୁ ମୁଁ ଟୁକୁ। ତ ଆସ ଭାଇ, ଆଜି ଆମେ ଆଉ ଗୋଟେ ଗାଁକୁ ଯିବା ଆଉ ଦେଖିବା ସେଠିର ହାଲଚାଲ କ'ଣ ଅଛି, ମହଲ କ'ଣ ଅଛି, କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ, ଏମିତି ସବୁ ଏଇଠି ଧାନ ଚାଷ ହେଇଛି। ତ ଚାଲ ଭାଇ, ଆମେ ଆଉ ଡେରି ନକରି ଗାଁ ଭିତରକୁ ଯିବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚାଲ। ତ ଏମିତି ହିଁ କିଛି ଭିଉ ଅଛି, ଦେଖିପାରୁଥିବେ, ଏମିତି ରାସ୍ତା ଅଛି। ଆଉ ଆମେ ଯାଉଛନ୍ତି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଏଇଠି ଜୁଡ଼ିଆ ଘାଟି ଆଗକୁ ଡେଗିଲେ ଗୋଟେ ଗାଁ ପଡ଼େ ଅଞ୍ଜର। ସେ ଅଞ୍ଜରରୁ ଆପଣ ଏନ୍ଏଚ୍ରୁ ଏମିତି ଡାହାଣକୁ ଯିବେ, ଡାହାଣକୁ ଗଲେ ଏଇ ଗାଁ ପାଇବେ। ଆଉ ସେଇ ଗାଁର ନାଁ, ଆମେ ଯେଉଁଠିକି ଯିବା ସେଇ ଗାଁର ନାଁ ହେଲା ଆମ୍ବଡହରା। ତ ଚାଲ ଭାଇ, ଦେଖିବା ସେଠି କେମିତି କ'ଣ ଦୃଶ୍ୟ ସବୁ ଅଛି, ପରିବେଶ କେମିତି ଅଛି। ଆଉ ଦେଖିପାରୁଥିବେ, ରାସ୍ତା କଡ଼ରେ ଏମିତି ସବୁ ଧାନ ବିଲ ଚାଷ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଭାଇ। ତ ଦେଖନ୍ତୁ ଆଗକୁ ଏମିତି ସବୁ ରାସ୍ତା ଅଛି। ଆଉ ଏମିତି ଦୁଇ ପଟେ ଅଛି ପୁରା ଶାଳ ଗଛ, ଜଙ୍ଗଲ ଅଛି। ଆଉ ଏଇପଟେ ଗଲେ ଆଜ୍ଞା, ଏପଟେ ଗୋଟେ ଆମେ ସାହି ଛାଡ଼ିକି ଆସିଲେ, ଏଇ ସାହିର ନାଁ ହେଉଛି ପଥୁରିବାଡ଼ି ସାହି। ତ ଆମେ ଯିବା ଆମ୍ବଡହରା। ତ ଚାଲ, ସେଇ ରାସ୍ତାରେ ହିଁ ଆମେ ଯିବା। ଆଉ ତ ଆଜି ଆମେ ଦୁଇ ଜଣ ଯାଉଛୁ ଆଉ ଆସିଛନ୍ତି ମୋ ସାଙ୍ଗରେ ସୁବ୍ରତ ବାବୁ, ତ ତାଙ୍କୁ ବି ସ୍ୱାଗତ। ସୁବ୍ରତ ବାବୁ ଆଜି ଆମକୁ ହେଲ୍ପ କରୁଛନ୍ତି, ଆମ ଏଇ ବ୍ଲଗ୍ଟିକୁ ବନେଇବାରେ ସେ ସାହାଯ୍ୟ କରୁଛନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲ ଭାଇ, ଆମେ ଯିବା ସେ ଗାଁ ଭିତରକୁ। ଆଉ ଦେଖନ୍ତୁ, ଏମିତି ସବୁ ରାସ୍ତା ଅଛି, ଏମିତି ସବୁ ରାସ୍ତା ଅଛି। ଆଉ ଏଇଠି କ'ଣ ଲେଖା ହେଇଛି ଟିକେ ଦେଖିଦେବା ଭାଇ। ଏଇଠି ଲେଖା ହେଇଛି ଆମ୍ବଡହରା 3.2227 କିମି। ତ ଚାଲ, ଆମେ ଆଗକୁ ମାଡ଼ି ଯିବା। ଆଉ ମାଉସୀ, ଏଠି ଭାଲୁ ବାହାରନ୍ତି?
ବାହାରନ୍ତି ନାହିଁ ଯେ।
ଭାଲୁ ବାହାରନ୍ତି ସତରେ ଏଇ ଜଙ୍ଗଲରେ?
ହଁ, ରାସ୍ତାରେ ପାଉ ଆଉ ଭାଲୁ ଆଉ।
ଏ ବାପ!
ଯିବା ପାଇଁ ଡରୁ ଆମେ ଆଉ।
ଓହୋ।
ସେଇ ପାଇଁ ମୁଇଁ ଆମଡହରା ଯାଇନି, ଏଠି ପତ୍ରୀ ମାଡ଼ି ବସିଛି ଆଉ।
ଓହୋ, ହଉ ମାଉସୀ, ତାହେଲେ ଆଉ ହଉ, ଆମେ ଟିକେ ହୁସିଆର ହେଇକି ଯିବା ଆଉ, ନାଇଁ କି?
ଆଜ୍ଞା।
ପୁରା ବିରାଟ ଘଞ୍ଚ ଜଙ୍ଗଲ। ଆଉ ଏଠି ଲୋକ କହନ୍ତି ଦିନ ବେଳେ ବି ଭାଲୁ ବାହାରନ୍ତି। ତ ଭାଇ ଚାଲ, ଆମେ ହୁସିଆରର ସହିତ କେୟାରଫୁଲ୍ ହେଇକି ଯିବା। ଆଉ ତ ଆମ ମଞ୍ଜିଲରେ ପହଞ୍ଚିବା ପାଇଁ ଆମକୁ ତ ଯିବା ପାଇଁ ହିଁ ତ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ, କିନ୍ତୁ ହୁସିଆରର ସହିତ। ଆଉ ତ ଚାଲ ଭାଇ, ଆମେ ସିଧା ଯିବା ଆଜି। ଏପରି ରାସ୍ତା ଅଛି। ଜଙ୍ଗଲକୁ ଗାଁ ଥିଲେ ବି ଭାଇ ରାସ୍ତା ପୁରା ଟପେ ଟପ୍ ଆଉ ଭଲ ଲାଗୁଛି ଚଲେଇବା ପାଇଁ ଗାଡ଼ି ବି। ତ ଏମିତି କିଛି ଭିଉ। ଆଉ ଖାଲି ତ ଜଙ୍ଗଲ ଭାଇ, ଆଉ ବିରାଟ ଜଙ୍ଗଲ। ତ ଚାଲ ଭାଇ, ମଞ୍ଜିଲକୁ ତ ପହଞ୍ଚିବାକୁ ହିଁ ପଡ଼ିବ ଆମକୁ। ଆଉ ଇଏ ଭାଇ ବର୍ଷା ଦିନ, ଆକାଶରେ ଖାଲି ମେଘ। ତ ଆମେ ଏସବୁକୁ ବି ଖାତିର ନ କରି ଆଗେଇ ଯିବା ଆମ ମଞ୍ଜିଲକୁ। ଆଉ ଆମ ମଞ୍ଜିଲ ପଛରେ ଆମେ ଧାଇଁବା, ଆମ ମଞ୍ଜିଲ ସଫଳତାର ସହିତ ହାସଲ କରିବା। ଆଉ ଦେଖିପାରୁଥିବେ, ଏମିତି ପୁରା ପାହାଡ଼, ଜଙ୍ଗଲ, ପର୍ବତ, ଏଇପରି ରାସ୍ତା ଅଛି ସବୁ। ତ ଏମିତି କିଛି ଦୃଶ୍ୟ ଦେଖନ୍ତୁ ଆପଣ ଆଜ୍ଞା। ଶାଳ ଗଛ ସହିତ ବଡ଼ ବଡ଼ ସବୁ ଏମିତି ଜାମୁକଳି, ଏମିତି କ'ଣ କ'ଣ ଗଛ ସବୁ, କୁସୁମକଳି, ଏମିତି ଚାରୁ, ଏମିତି ସବୁ ଗଛ ସବୁ ଏଠି ଅଛି। ଚାରକୋଳି, ଜାମୁକୋଳି, କୁସୁମକୋଳି। ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ଜାମୁକୋଳି ଗଛ।
ଏମିତି ବହୁତ କିଛି ଗଛ ସାରା ଅଛି ଜଙ୍ଗଲରେ। ଏଇ ଦୂରରୁ ଦେଖାଯାଉଛି ପ୍ରାୟ ଗାଁ। ଆମେ ପ୍ରାୟ ଗାଁ ପାଖାପାଖି ପହଞ୍ଚିଗଲେଣି। ତ ଭାଇ, ଆମେ ଗାଁ ପାଖାପାଖି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ଆମେ ଗାଁରେ ପହଞ୍ଚିଯିବା ଆଉ ଦେଖିବା ଗାଁର ସବୁ କେମିତି ଲୋକ ବସବାସ କରନ୍ତି, କେମିତି ସବୁ ତାଙ୍କ ଚଳଣି, ଏଇସବୁ ଦେଖିବା। ଆସିବା, ଗାଁରେ କ'ଣ ସୁବିଧା ଅସୁବିଧା ସବୁ ପଚାରି ବୁଝିବା। ଚାଲ। ତ ଭାଇ, ଦେଖିପାରୁଥିବେ ଆମେ ଗାଁ ଆରମ୍ଭରେ ପହଞ୍ଚିଗଲେ। ଆଉ ଏମିତି ଗାଁ ଆରମ୍ଭରୁ ଦେଖିବା ପାଇଁ ମିଳୁଛି। ଏମିତି ତାଙ୍କର ଗୋଟେ ଏଇଟା କ'ଣ ବୋରିଂ ଟାଙ୍କି ଅଛି। ଆଉ ଏପଟେ ଅଛି ସ୍କୁଲ ଅଛି। ତ ଯାହା ହଉ, ଜଙ୍ଗଲ ଭିତର ଗାଁ ହେଲେ ମଧ୍ୟ ବହୁତ ପରିମାଣରେ ଡେଭଲପ୍ ହେଇଛି। ଏଇଠି ଦେଖନ୍ତୁ ସବୁ ସ୍କୁଲ ଏରିଆ। ଆଉ ଏଇଟା ଗୋଟେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ତ ବହୁତ ସୁନ୍ଦର ଲାଗୁଛି ଭାଇ ଗାଁ, ଦେଖିପାରୁଥିବେ ଆପଣ। ଭାଇରେ, ପୁରା ସ୍ୱର୍ଗପୁର ଭଳିଆ ପୁରା ଲାଗୁଛି ଭାଇ, ଏତେ ସୁନ୍ଦର ଗାଁ। ଆଉ ଦେଖିପାରୁଥିବେ ଏଇଠି ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ହେଇଛି ପୋଖରୀଟା। ଏମିତି ସବୁ ଗାଁ ପରିବେଶ ଅଛି। ଆମେ ଫାଇନାଲି ଗାଁ ମୁଣ୍ଡରେ ପହଞ୍ଚିଗଲେ। ତ ଭାଇ, ଆମେ ଫାଇନାଲି ପହଞ୍ଚି ଯାଇଛନ୍ତି ପୁରା ଗାଁ ଭିତରେ। ଆଉ ଏଇ ଗାଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପରିବେଶ। ତ ଭାଇ, ଏଇ ଗାଁର ନାଁ ହେଲା ଆମ୍ବଡହରା। ତ ଚାଲ ପଚାରି ବୁଝିବା ଲୋକଙ୍କର ଏଠି ଚଳଣି କ'ଣ, ସୁବିଧା କ'ଣ, ଅସୁବିଧା କ'ଣ, ଏଇସବୁ ପଚାରି ବୁଝିବା। ଆଉ ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ କୁଆଡ଼େ ବାହାରିଲେ ଭାଇ ବାଇକ୍ ଧରିକି?
ଏଇ ଯାଉଛି ବିଲ ଆଡ଼େ ଟିକେ ଦେଖିବା ପାଣି ଫାଣି ଲାଗିଛି କି ନାହିଁ। ବର୍ଷା ତ ଯୋଉ ଭାଇ ହେଉଛି ଆଜିକାଲି ଦୁନିଆରେ, ଆଉ କ'ଣ କରାଯିବ ଆଉ।
ତ ଭାଇ ହେଉଛି ଏବେ ତାହେଲେ ବିଲକୁ ବାହାରିଲେ ନାଇଁ?
ହଁ ଭାଇ, ବିଲକୁ ବାହାରିଛି ଆଉ।
ଆଉ ଚାଷ ତାହେଲେ କରୁଛନ୍ତି?
ହଁ, ଚାଷ ଚାଲିଛି ସେମିତି ଠୁକୁରୁ ମୁକୁରୁ। ପାଣି ତ ଏଇ ବର୍ଷ ବନ୍ୟା ହେବ କ'ଣ ମରୁଡ଼ି ହେବ କ'ଣ ଦେଖାଯାଉନି କିଛି। ଆଜି ଟିକେ ଯାହା ବର୍ଷା ହେଇଛି ଆଉ।
ହଁ ଭାଇ, ଆକାଶରେ ତ ମେଘ ଅଛି କିନ୍ତୁ ବାକି ବର୍ଷା ହଉନି ନା?
ଖାଲି ଝିପିଝିପି ବର୍ଷା ସବୁ ଆଉ।
ଓହୋ ଭାଇ, ଆପଣଙ୍କ ଘର କେଉଁଟା?
ଆମ ଘର ସେଇ ରୁଗୁଡ଼ି ସାହି।
ଆଚ୍ଛା। ତ ଏଇ ଗାଁଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆଜ୍ଞା। ତ ଚାଲନ୍ତୁ।
ପୁରା ପାହାଡ଼ ଏରିଆ।
ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ଗାଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପରିବେଶ ସୁନ୍ଦର ଅଛି। ତ ଚାଲ ଆଉ କିଛି ଲୋକଙ୍କୁ ପଚାରି ବୁଝିବା ସବୁ କ'ଣ କରୁଛନ୍ତି। ଦେଖନ୍ତୁ ଭାଇ, ବହୁତ ହି ସୁନ୍ଦର ପରିବେଶ ସହିତ ତାଙ୍କର ଏଇଠି ଗୋଟେ ମିଟିଂ ହଲ୍ ବି ହେଇଛି। ଆଉ ବହୁତ ବିକାଶ ହେଇଛି। ପାହାଡ଼ ଗାଁ ହେଲେ ମଧ୍ୟ ବହୁତ ବିକାଶ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଭାଇ ପରିବେଶ। ଆପଣ ଦେଖିପାରୁଥିବେ ଏଇଠି ତାଙ୍କର ମିଟିଂ ହୁଏ।
ଘରେ ଅଛନ୍ତି ଆଉ।
ମିଟିଂ ହୁଏ ଆଉ ଘର ପରିବେଶ ସବୁ ଏମିତି କିଛି ଅଛି। ଆଉ ଯାହା ବି ହଉ ସୁନ୍ଦର ଲାଗୁଛି। ଆକାଶରେ ଦେଖିପାରୁଥିବେ କଙ୍କି ସବୁ ଉଡ଼ୁଛନ୍ତି। ଆଉ ଦେଖିପାରୁଥିବେ ଆଜ୍ଞା, ଏଇଟା ଗୋଟେ ହଂସ। ବାକି ଏଇଟା କେଉଁ ପ୍ରଜାତିର ଏଇ ଭାଇ କହିପାରିବେ। ଏଇଟା କି ହଂସ ଭାଇ?
ଏଟା ବାଲି।
ବାଲି ହଂସ।
ହଂସ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ବାଲି ହଂସ।
ପାଣିରେ ଏତେ ତାର ଆଗ୍ରହ ନାହିଁ, ପଡ଼ିଆରେ ହିଁ ଚରି ପାରିବ ବେଶୀ ଟାଇମ୍।
ଓହୋ, ଇଏ ବେଶୀ ପଡ଼ିଆରେ ଚରେ ନାଇଁ, ପାଣିରେ ଚରେ ନାଇଁ?
ଉଡ଼ିବ ବି ସବୁ।
ତ ଦେଖିପାରୁଥିବେ ଆଜ୍ଞା, ବହୁତ ହି ସୁନ୍ଦର ଲାଗୁଛି ଗାଁଟା। ଆଉ ଏଇଟା ହେଉଛି ଆପଣ ଆସିବେ ଏନ୍ଏଚ୍ରେ ସାନଘାଗରା ବାହାରିଲା ପରେ ଗୋଟେ ପଡ଼ିବ ଅଞ୍ଜର।
4
ଅଞ୍ଜରରୁ ଆସିବେ ଆପଣ ଡାହାଣକୁ।
4 କିଲୋମିଟର।
ଡାହାଣକୁ ଆପଣ ଆସିଲା ପରେ ଜଙ୍ଗଲ ଭିତର ରାସ୍ତା ଦେଇକି ଆସିବେ ଆଉ ଏଇ ଗାଁ ଦେଖିପାରିବେ। ନମସ୍କାର ମାଉସୀ, ଆଉ ତମ ନାଁ କ'ଣ? ଆଚ୍ଛା, ଆପଣ ଭତ୍ତା ପାଆନ୍ତି? ଆଉ ଆପଣଙ୍କ ଘର କେଉଁଟା?
ଆଉ ଘର ଜ୍ୱାଇଁ ଘର ଏଟା, ମୋ ଜ୍ୱାଇଁ ଏଟା।
ଓହୋ, ଇଏ ଆପଣଙ୍କର ଜ୍ୱାଇଁ ନାଇଁ? ଆଚ୍ଛା, ଆଉ ତୁମେ କାମ କ'ଣ କର ଭାଇ?
କାମ କଲେ ଏମିତି ଲେବର କାମ ଆଉ।
ଲେବର କାମ କରନ୍ତି। ଆଉ ଚାଷବାସ କରନ୍ତି?
ଚାଷ ଚାଲିଛି।
ଚାଲିଛି। ଯାହା ହଉ ଭାଇ, ଏଇ ଗାଁରେ ଚାଷବାସ ସବୁ ଜାରି ରଖିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କ ଘର ଏଇଟା? ଓହୋ, ଏମିତି ଭାଇଙ୍କ ଘର ସବୁ ଅଛି, ଦେଖିପାରୁଥିବେ। ଆଉ ଏଇଠି ଏମିତି ଟିକେ କାଦୁଅ ହେଇଛି ବର୍ଷା ସିଜିନ୍ ବୋଲି। ତ ଯାହା ହଉ। ଆଉ ଏଇ ଚେୟାରଟା କାହାର ଆଜ୍ଞା?
ହ୍ୱିଲ୍ ଚେୟାରଟା ଆମର ପୁଅର।
ଓହୋ, ଆପଣଙ୍କ ପୁଅ ଚାଲିପାରନ୍ତିନି? ଏଇଟା ଆପଣଙ୍କୁ ମିଳିଛି ନା ଆପଣ ନିଜେ କିଣିଛନ୍ତି?
ମିଳିଛି।
ମିଳିଛି। ଯାହା ହଉ, ବାକି ଏଠି ସବୁ ସରକାରୀ ମୌଳିକ ସୁବିଧା ସବୁ ପହଞ୍ଚି ପାରିଛି। ତ ଭାଇ, ଚାଲ ଆମେ ଆଗକୁ ଆଉ ଦେଖିବା କିଛି ଗାଁରେ ଆଉ ସବୁ କ'ଣ କ'ଣ। ଏଇଠି ଦେଖିପାରୁଥିବେ ଗୋଟେ ନଳକୂଅ ଅଛି। ଆଉ ଏଇଠି ମାଉସୀ ତାଙ୍କର ବାସନକୁସନ ସବୁ ମାଜୁଛନ୍ତି। ନମସ୍କାର ମାଉସୀ, ଆପଣ ଭତ୍ତା ଫତ୍ତା ପାଆନ୍ତି କି ନାହିଁ? ପାଉଛନ୍ତି ତ? ଯାହା ହଉ, ଏଠି ସବୁ ସରକାରୀ ମୌଳିକ ସୁବିଧା ସବୁ ପାଇଯାଉଛନ୍ତି ଲୋକମାନେ। ଆଉ ବହୁତ ଖୁସି ଲାଗୁଛି ଏଇ ଗାଁ ବୁଲିକି। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି ଏଠି। ତ ମାଉସୀ, ଆପଣଙ୍କର ପୁଅ ଝିଅ କେତେ?
ପୁଅ ଗୋଟେ, ଝିଅ ତିନିଟା।
ଆଚ୍ଛା, ସମସ୍ତେ ବାହାଘର ହେଲେଣି?
ହଁ।
ହଉ ହଉ, ଯାହା ହଉ, ମାଉସୀଙ୍କର ଖୁସିର ପରିବାର ସବୁ ଏମିତି ଆଗକୁ ଚାଲୁ। ହଉ ମାଉସୀ, ତମେ ମଜାମଜି କର, ଆମେ ଟିକେ ଗାଁ ବୁଲୁଛୁ ହେଲା। ଆଉ ମାଉସୀ, ଗୋଟେ କଥା ଭୁଲିଗଲି, ଆପଣ ଚାଷ କରନ୍ତି ନା?
ବିଲାତି ଚାଷ, କୋବି ଚାଷ।
ବିଲାତି ଚାଷ, କୋବି ଚାଷ, ବାପରେ, ଏତେ ସବୁ କରନ୍ତି। ତ ଭାଇ, ଏଇଠି ଦେଖିପାରୁଥିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ଦେଖନ୍ତୁ, ମଶାରୀ ବାଡ଼ ଦିଆହେଇଛି। ଆଉ ଏଇଟା କ'ଣ, ଚାଲନ୍ତୁ ଦେଖି ଆସିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଭାଇ, ଆଜି ଦେଖିବାକୁ ପାଇଲି। ଏତେ ଗାଁ ବୁଲିଛି କିନ୍ତୁ ଏମିତି ଦେଖିନଥିଲି, ଆଜି ଦେଖିବା। ଏଇଠି ମାଉସୀ କହୁଛନ୍ତି ଏଇଠି ତାଙ୍କର ଚାଷ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ପୁରା ମଶାରୀ, ଆଉ ସେ ମଶାରୀ ଭିତରେ ମାଉସୀ ଚାଷ କରୁଛନ୍ତି। ତ ଏଇଟା ଏଣ୍ଟ୍ରି ଗେଟ୍। ତ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଆମେ ଯିବା। ଏଇଠି ସବୁ ଦେଖନ୍ତୁ, ଇଏ ସବୁ କି ଗଛ? ଇଏ ସବୁ ବିଲାତି ଚାରା। ଦେଖନ୍ତୁ ଆଜ୍ଞା, ଏଇଠି ମାଉସୀଙ୍କର ବାଗାନ ଦେଖନ୍ତୁ, ଏମିତି ସବୁ ଦେଇଛନ୍ତି, ଗୋଟେ ଘର ଭଳିଆ ବିରାଟ ପୁରା ମଶାରୀରେ ତିଆରି କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ କିଛି ଚାରା ଅଛି ଏଠି। ଏଇଟା ଦେବାର ରିଜନ୍ ହେଲା, ଏଠି କୁକୁଡ଼ା, ଛେଳି, ଗାଈ କେହି ଏଠି ମୁହଁ ମାରିପାରିବେନି। ଆଉ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଜ୍ଞା, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା କି ଗଛ? ଶାଗ ବୋଧେ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା କି ଶାଗ ଆପଣ କୁହନ୍ତୁ? ହଁ, ଏଇଟା କୁଶଳା ଶାଗ ବୋଧେ, କୁଶଳା ଶାଗ। ଏମିତି ସବୁ କିଛି ଅଛି। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ବିଲାତି ଟମାଟୋ ଗଛ ଯେଉଁଟା। ଓହୋ, ଏଇଟା ସରି ଭାଇ, ମୁଁ ଏଇଟା ଶାଗ କହିଦେଲି, ଏଇଟା କୋବି। ଏଇଟା କି କୋବି? ଫୁଲକୋବି ନା? ଏଇଟା ଫୁଲକୋବି ଗଛ। ଆଉ ଏଇଗୁଡ଼ା ସବୁ ଏମିତି ଚାରା କରାହେଇଛି, ଏଗୁଡ଼ା ପୁଣି ଉଠେଇକି ନିଆହେବ, ପୁଣି ଅଲଗା ଜାଗାରେ ପୋତାଯିବ। ତ ଭାଇ, ମାନିବାକୁ ପଡ଼ିବ, ଏଇ ଗାଁର ସବୁ ଚଳଣି କିଛି ଅଲଗା ପ୍ରକାର। ଆଉ ଦେଖିପାରୁଥିବେ ତ, ବହୁତ ହି ଖୁସି ଲାଗିଲା ଭାଇ। ତ ଚାଲ ଆଗକୁ ବଢ଼ିବା। ଆଉ କ'ଣ ଦେଖିପାରୁଥିବେ, ଏଠି ସେଇ ଆମଡରା ଗାଁରେ ଆଉ ଜଣଙ୍କ ଭାଇ ଘରକୁ ଯିବା, ପଚାରି ବୁଝିବା ଭାଇ ସବୁ କ'ଣ କରନ୍ତି। ଭାଇ ନମସ୍କାର।
ନମସ୍କାର।
ତ ଭାଇ, ଆପଣ କାମ କ'ଣ କରନ୍ତି?
ବିଲ କାମ।
ବିଲ କାମ। ଯାହା ହଉ, ଏଠି ସବୁ ଚାଷବାସ ଉପରେ ପୁରା ଜାରି ରଖିଛନ୍ତି ନାଇଁ?
ଆଜ୍ଞା।
ତ ଏଠି ଆପଣଙ୍କ ଗାଁ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ ଭାଇଙ୍କ ଘର। ଆଉ ଭାଇ, ଏଇ ହଂସ ସବୁ ଆପଣଙ୍କର ନାଇଁ?
ଆଜ୍ଞା।
ଭାଇ ସବୁ ହଂସ ଚାଷ ବି କରନ୍ତି। ଏମିତି ବିଲରେ ସବୁ କି କି ଚାଷ କର ଭାଇ?
ବିଲରେ ଧାନ ଚାଷ ଆଉ ଗୁଡ଼ାରେ କୋବି ଚାଷ, ବିଲାତି ଚାଷ।
ଯାହା ହଉ, ବହୁତ ଖୁସି ଲାଗିଲା ଭାଇ। ଆଉ ଏଇ ଛେଳି ବି ଆପଣଙ୍କର?
ଆଜ୍ଞା।
ତ ଏଠି ଭାଇଙ୍କ ଘର ସବୁ ଏମିତି ଅଛି ଦେଖନ୍ତୁ। ଆଉ ବହୁତ ଭାଇ ସୁନ୍ଦର ପୁରା ଗାଁ। ଗାଁ ବୁଲିଲେ ଆପଣଙ୍କୁ ମାନେ ବହୁତ ଖୁସି ଲାଗିବ। ଆଉ ଏଇଠି ଦେଖନ୍ତୁ, ଭାଇ ସବୁ ଛେଳି ରଖିଛନ୍ତି। ଆଉ ଭାଇଙ୍କ ଘର ସବୁ ଏମିତି। ଆଉ ତ ଚାଲ ଆଉ କିଛି ଭାଇଙ୍କ ସହିତ କଥା ହେବା। ଆଉ ଏଇଠି ଦେଖିପାରୁଥିବେ, ଆମର ଜଣେ ଦିଦି ଅଛନ୍ତି, ତ ଦିଦିଙ୍କୁ ଯାଇ ପଚାରିବା। ନମସ୍କାର ଦିଦି।
ନମସ୍କାର।
ଆପଣଙ୍କ ନାଁ କ'ଣ ଦିଦି?
ପବନୀ ଦେହୁରୀ।
ପବନୀ ଦେହୁରୀ ନାଇଁ?
ହଁ।
ତ ଆପଣଙ୍କ ଘର କେଉଁଟା?
ଏଇଟା ପରା, ଏଇଠି ପାଖରେ।
ଓ, ଏଇଟା?
ହଁ।
ନାଇଁ, ଭିତରକୁ?
ଏଇଟା।
ଆଚ୍ଛା, ଏଇଟା। ଓହୋ, ହଁ। ତ ହେଉଛି ଦିଦି, ଆପଣ କ'ଣ କରନ୍ତି?
କଣ ଆଉ, ଚାଷବାସ ଆଉ।
ଚାଷବାସ। ଯାହା ହଉ, ବହୁତ ବାକି ଖୁସି ଲାଗିଲା ଦିଦି ତୁମ ଗାଁ ବୁଲିକି।
ହୁଁ।
ଆଉ ଗାଁର ପରିବେଶ ସେମିତି ସବୁ ଏମିତି ଜଙ୍ଗଲ ଘେରା ଗାଁ, କିନ୍ତୁ ଗାଁ ଭିତର ଦୃଶ୍ୟ କିଛି ନିଆରା। ଆଉ ଏଠି ସବୁ ଅଙ୍ଗନବାଡ଼ି ଅଛି, ସ୍କୁଲ ବି ଅଛି, ସବୁ ଅଛି ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କର ପୋଖରୀ ଗୋଟେ ବି ଅଛି, ସୁନ୍ଦର ପୋଖରୀ।
ଆଜ୍ଞା।
ତ ଏଇ ଭାଇ ଆସିଗଲେ, ଭାଇ ବି ଅଛନ୍ତି, ଦିଦି ବି ଅଛନ୍ତି। ତ ଭାଇ, ଆପଣ ତାହେଲେ ଚାଷବାସରେ ପୁରା ଜାରି।
ଆଜ୍ଞା।
ବହୁତ ଖୁସି ଲାଗିଲା ଭାଇ ଆପଣଙ୍କ ସହିତ ଦେଖା ହେଇକି। ତ ଚାଲ ଭାଇ, ଆମେ ଆଗକୁ ଯିବା, ଆଉ କିଛି ଦେଖିବା ଆଉ କିଛି। ତ ଭାଇ, ଏଇ ଗାଁର ଦୃଶ୍ୟ ଅଛି କିଛି ନିଆରା, ବହୁତ ସୁନ୍ଦର ହିଁ ଗାଁ ଭାଇ। ଆଉ ଦେଖନ୍ତୁ, ଏଇଠି ଗୋଟେ ତାଙ୍କର ଦଳି ଅଛି। ଏଇ ଦଳିର ନାଁ ହେଲା ଖାଇଦଳି। ଆଉ ସେପଟୁ ଆସୁଛନ୍ତି ମାଉସୀ ଜଣେ, ସେ ପାଣି ନେବା ପାଇଁ ଆସୁଛନ୍ତି ବୋଧେ। ନମସ୍କାର ମାଉସୀ। ଆଉ ପାଣି ନେବା ପାଇଁ ଆସିଛ ନା କ'ଣ? ପାଣି କେଉଁଠୁ ନେବ? ଓ, ଏଇ ନଳକୂପରୁ ନେବ। ଆଚ୍ଛା, ଏଇ ନଳକୂପ ଯାଉଛନ୍ତି ମାଉସୀ। ତ ମାଉସୀ, ଆପଣଙ୍କ ଘର କେଉଁଟା? ଓ, ଏଇଟା ଆପଣଙ୍କ ଘର। ଏମିତି ଭାଙ୍ଗି ଯାଇଛି, ଆପଣ ସରକାରୀ ଘର ପାଇନାହାନ୍ତି?
ନାଇଁ, ଏଇଟା ତ ସରକାରୀ କଥା।
ଓହୋ।
ଏଟା ବଡ଼।
ଆଉ ମାଉସୀ, ଆପଣ ଭତ୍ତା ପାଆନ୍ତି କି ନାହିଁ?
ନାଇଁ।
ନାଇଁ, ଭତ୍ତା ଲେଖଉନାହାନ୍ତି?
ଲେଖିଥିଲୁ ଯେ ନାଇଁ, କାଇଁ ଆଉ ପାଇଛନ୍ତି।
ନାଇଁ, ବାରମ୍ବାର ଆପଣ କୁହନ୍ତୁ ନା, କହିକି ବାରମ୍ବାର ଲେଖା କରାନ୍ତୁ। ହଉ ମାଉସୀ, ଆପଣ ଯାଆନ୍ତୁ ତାହେଲେ, ପାଣି ଆଣନ୍ତୁ। ଆମେ ଟିକେ ଆଉ ଟିକେ ସାଇ ବୁଲୁ। ଆଉ ଭତ୍ତାଟା ମାଉସୀ ମନେ କରିକି ଲେଖେଇବେ, ହେଲା। ଆଉ ଏଇଠି ଗାଁ ଭିତରେ ଦେଖିପାରୁଥିବେ, ଗାଁ ଭିତରେ ଏମିତି ସବୁ ଚାଷ ବି ହେଉଛି, ଲୋକ ଚାଷବାସରେ ଲାଗିଛନ୍ତି। ଏଇଠି ବୋଧେ ତାଙ୍କର କ'ଣ ମକା ବୁଣିବେ ନା କ'ଣ, ପଚାରିବା ଟିକେ। ମକା ଅଲରେଡ଼ି ଲାଗି ସାରିଛି ନାଇଁ କି? ଆଉ ଏଇଟା କି ଚାଷ କରୁଛନ୍ତି ଆଜ୍ଞା? ମକା ନା ଆଉ କ'ଣ? ମକା। ଓହୋ, ଏଗୁଡ଼ା ସବୁ ଘାସ ଗୁଡ଼ା ଏଇନା ବାଛୁଛନ୍ତି ବୋଧେ ନାଇଁ? ଓହୋ, ଦେଖିପାରୁଥିବେ ଭାଇ, ଏଇଠି ଗୋଟେ ବଡ଼ ଏରିଆରେ ପୁରା ମକା ଚାଷ ହେଉଛି। ଆଉ ଏଇଟା ସାଧା ମକାଟା ନା ମିଠା ମକାଟା? ସାଧା ମକା। ଓହୋ, ଆଉ ଗୋଟେ ଅଛି ସୁଇଟ୍ କର୍ନ କୁହନ୍ତି, ମିଠା ମକାଟା, ସେଇଟା ଲଗେଇନ ନାଇଁ କି? ଆଚ୍ଛା, ତ ଦେଖିପାରୁଥିବେ ଭାଇ, ଏମିତି ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି କ'ଣ କରୁଛନ୍ତି ଭାଇମାନେ ଟିକେ ଦେଖିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଆଉ କ'ଣ କରୁଛନ୍ତି?
ଏଇ ତ ଛତୁ ବଛା ଚାଲିଛି ଆଉ।
ଛତୁ? ବାପରେ, ଇଏ ଏଇ ଛତୁର ନାଁ କ'ଣ?
ବାଲି ଛତୁ।
ବାଲି ଛତୁ ନାଇଁ?
ହଁ।
ଏଇଟା ବହୁତ ଟେଷ୍ଟ ନା?
ହଁ।
ଦେଖିପାରୁଥିବେ ଆଜ୍ଞା, ଇଏ ହେଉଛି ବାଲି ଛତୁ। ଆଉ ସବୁ ଏଇଠି ମାଉସୀ ଆଉ ସେ ଆମର ଭାଇ ସମସ୍ତେ ଏଇଠି ଛତୁ ବାଛିବାରେ ତାଙ୍କର ବ୍ୟସ୍ତ ଅଛନ୍ତି।
ମାଉସୀ ସମସ୍ତେ ଆଉ।
ଆଉ ଆପଣଙ୍କ ଘର କେଉଁଟା ଆଜ୍ଞା? ଏଇଟା?
ଏଇଟା, ଏଇଟା।
ଓହୋ, ଏଇପଟେ ନାଇଁ? ଏଇଟା ହେଲା ତାଙ୍କ ଘର। ତ ଭାଇ, ଗାଁଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି, ମଜା ଲାଗୁଛି। ଏଇଟା ଆପଣଙ୍କର ସରକାରୀ ଘର ବି ଅଛି ନାଇଁ?
ହଁ।
ସରକାରୀ ଘର ବି ମଉସା ଯାହା ହେଉ ପାଇଛନ୍ତି। ଆଉ ଏଇଟା ତାଙ୍କର ଏମିତି ପୁରୁଣା ଘର ବି ଅଛି। ଯାହା ହଉ, ଗାଁ ତ ଭାଇ ବହୁତ ସୁନ୍ଦର। ହଉ ଚାଲ, ଆଗକୁ ଆଉ କିଛି ଦେଖିବା ଭାଇ। ତ ଦେଖିପାରୁଥିବେ, ଏଇଠି ଗୋଟେ ମକା ବାଡ଼ି ଅଛି, ସେଇଟା ଟିକେ ଆମେ ଦେଖିବା। ଏଇଟା ଦେଖନ୍ତୁ ଆଜ୍ଞା, ମକା ବାଡ଼ି। ଏଠି ଗଛ ସବୁ ହେଇଗଲାଣି, ସବୁ ଅଣ୍ଟେ ଅଣ୍ଟେ ଭଳିଆ ଗଛ ହେଇଯାଇଛି ଆଉ ବହୁତ ହି ବଡ଼ ଜାଗାରେ ସବୁ ହେଇଛି। ଆଉ ଏଗୁଡ଼ା ଯେତେବେଳେ ଫଳିବ, ଏଇଗୁଡ଼ା ମାଉସୀ, ମକା ଗୁଡ଼ା ହେଇସାରିଲେ ସବୁ ଘରେ ଖାଇବେ ନା ବିକ୍ରି କରିବେ?
2-3 ଦିନ ରଖିଦେବେ, ଖାଇଦେବେ।
ଛୁଆମାନେ 2-3 ଦିନରେ ଖାଇଦେବେ।
ନାତି ନାତୁଣୀ କଥା ରଖିଦେବେ ନାହିଁ।
ଆଚ୍ଛା।
ଆଉ
ତ ଏମିତି କିଛି ଅଛି ଆଉ। ହଉ ଭାଇ, ଚାଲ ଆଗକୁ ଆଉ କିଛି ଦେଖିବା। ତ ଭାଇ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭାଇ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଭାଇରେ, ଜାଗା ଜାଗାରେ ଦଳି ଆଉ ସବୁ ଏମିତି। ଆଉ ଗାଁ ତ ପୁରା ଯଦି ଆମେ ସୁଟ୍ କରିବା ଭିଡ଼ିଓ, ତାହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ଦେଖନ୍ତୁ, ଏଠି ବି ମଶାରୀରେ ଚାଷ ହେଇଛି। ଆଉ ଏମିତି ସେପଟେ କିଛି ଏମିତି ପରିବେଶ ଅଛି, ଏମିତି ଭିଉ ଅଛି। ସେଠି ବି ମକା ବାଡ଼ି ଅଛି, ସେପଟେ ଘର ଅଛି, ଆଉ ଏପଟେ ଘର ଅଛି। ଏଇଠି ମଶାରୀ ଦେଇକି ପୁଣି ସେଇଠି ଯେଉଁ ଦେଖିଥିଲେ ଆମେ ଫାଷ୍ଟ, ସେମିତି ଏଠି ବି ଚାଷ ହେଇଛି। ତ ଏମିତି ଭାଇ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତେଣୁ ଭିଡ଼ିଓ ଲଙ୍ଗ୍ ହେଲେ ବି ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ, ସ୍କିପ୍ ନ କରି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଏଇପରି କିଛି ପରିବେଶ ଅଛି ଦେଖନ୍ତୁ। ସେଠି ଆଉ ଗୋଟେ ମକା ବାଡ଼ି ଦେଖାଗଲାଣି ଭାଇ।
ଭାଇ, ଲୋକଙ୍କର ସଂଘର୍ଷ ହିଁ ତାଙ୍କ ଉନ୍ନତିର କାରଣ ହେଇପାରିଛି। ତ ଲୋକ ଏଠି ସବୁବେଳେ ସଂଘର୍ଷରେ ଜାରି ରଖନ୍ତି। ତେଣୁ ମଉସା ନମସ୍କାର। ଆଉ ମଉସା, ସବୁ ଆପଣ କ'ଣ କରନ୍ତି କାମ?
ହଁ, କିଛି କାମ ନାହିଁ, ବୁଢ଼ା ଲୋକ, ଲକେ କାମ କରିବି।
ହଁ, ପୁଅମାନେ ସମସ୍ତେ ଚାଷବାସ କରୁଥିବେ ନାଇଁ?
ହଁ।
ହଁ, ଯାହା ହଉ ଭାଇ, ଏଇ ସରି ମଉସା, ଏଇ ଗାଁଟା ଆପଣଙ୍କର ବହୁତ ହି ସୁନ୍ଦର ଲାଗିଲା। ଆଉ ବହୁତ ହି ଉନ୍ନତି କରିଛନ୍ତି। ଆଉ ଏଠି ଲୋକଙ୍କର ସଂଘର୍ଷ ହିଁ ତାଙ୍କର ଉନ୍ନତିର କାରଣ ନା ଆଉ କ'ଣ କହିବେ ମଉସା?
ଆଉ କିଏ କହିବେ ଆଉ?
ଠିକ୍ ସେଇଟା ନା ଲୋକଙ୍କର।
ଆଜ୍ଞା ଶୁଣିପାରେନି ଆଉ।
ହଁ, ହଉ। ତ ଦେଖିପାରୁଥିବେ, ଏମିତି ଗାଁର ସବୁ ଉନ୍ନତି ଅଛି। ଆଉ ସବୁ ସଂଘର୍ଷ ହିଁ ଲୋକଙ୍କର ଉନ୍ନତିର କାରଣ ଭାଇ। ଦେଖନ୍ତୁ, ଏପଟେ ସବୁ ଏମିତି କିଛି ଘର ଅଛି, ଏମିତି ଭିଉ ଅଛି। ଆଉ ଭାଇ, ଗାଁ ତ ଯେତେ ବୁଲିଲେ ଖାଲି ଚାଷବାସ, ଖାଲି ଚାଷବାସ। ଦେଖନ୍ତୁ, ସେଠି ମକା ବାଡ଼ି ପୁଣି ଦେଖାଗଲାନି। ଆଉ ଧାନ ବିଲକୁ ତ ଆମେ ଯାଇନାହାନ୍ତି। ଧାନ ବିଲ ଗଲେ ଭାଇ ଭିଡ଼ିଓଟା 2 ଘଣ୍ଟା 3 ଘଣ୍ଟା ପ୍ଲସ୍ ହେଇଯିବ। ତେଣୁ ଧାନ ବିଲର ଭିଡ଼ିଓ ଆଉ କେବେ କରିବା। ଏଇଠି ଦେଖନ୍ତୁ, ସବୁ ଘାସ କଟାକୁଟିରେ ଲାଗିଛନ୍ତି ଏଇଠି ମାଉସୀମାନେ। ଆଉ ଏପଟେ ଦେଖନ୍ତୁ ଆଜ୍ଞା, ତାଙ୍କର ଉନ୍ନତି ଆଉ ଗୋଟେ ଦେଖନ୍ତୁ, ଛେଳି କେତେ ରଖିଛନ୍ତି ଦେଖନ୍ତୁ, ବହୁତ ହି ଛେଳି ଦେଖନ୍ତୁ ଆଜ୍ଞା। ଏବେ ବୋଧେ ଜଙ୍ଗଲରୁ ଚରେଇକି ଆଣିଛନ୍ତି। ଏପଟେ ମକା ବାଡ଼ି ଅଛି। ଆଉ ଏମିତି ଦେଖନ୍ତୁ ଛେଳି ଦେଖିପାରୁଥିବେ ଆଜ୍ଞା। ଏମିତି ସବୁ ଭାଇମାନେ ଛେଳି ଚରେଇକି ସବୁ ଆସୁଛନ୍ତି। ଆଉ ତେବେ ବି ଆଜ୍ଞା କିଛି ଚାଷବାସରେ ସେ ଛେଳି ହାତ ମାରୁନାହାନ୍ତି। ଆଉ ଏମିତି ସବୁ। ଆଉ ତ ଭାଇ, ଏଠି ଲୋକଙ୍କର ସଂଘର୍ଷ ହିଁ ତାଙ୍କୁ ଉନ୍ନତି କରେଇଛି। ତ ଚାଲ, ଆମକୁ ବି କିଛି ଶିକ୍ଷା ଦେଲେ, ସବୁବେଳେ ସଂଘର୍ଷ ଜାରି ରଖିବା। ଆଉ ଆମେ ବି କିଛି ଆଗକୁ ବଢ଼ିବା ପାଇଁ ହେଲେ ସଂଘର୍ଷ ଜାରି ରଖିଲେ ଆଗକୁ ଆମେ ବଢ଼ିପାରିବା। ପାରୁଥିବେ, ଏଇଟା ଗୋଟେ ବଗିଚା, ଏଇଟା ହେଲା ସାରୁ ବଗିଚା। ଏଇଟା କେତେ ଦିନ ହେଲା ବଗିଚାଟା ଆଜ୍ଞା? ହଁ, ଓହୋ, ରଜ ପରେ ପରେ ଏଇ ବଗିଚା ସବୁ କରାହେଇଛି। ଦେଖନ୍ତୁ ଆଜ୍ଞା, ଇଏ ହେଲା ସାରୁ ବଗିଚା। ଆଉ ଏଇଠି ଆଜ୍ଞା, ଏଇ ଗାଁରେ ଆପଣ ଦେଖିପାରିବେ, ସବୁବେଳେ ଲୋକଙ୍କର ସବୁ ସଂଘର୍ଷ ହିଁ ତାଙ୍କର ଉନ୍ନତି କରେଇଛି। ତ ଆମକୁ ବି କିଛି ଶିକ୍ଷା ଦେଉଛି କି ସଂଘର୍ଷ ଯଦି ଆମେ କରିବା, ନିହାତି ଆମେ ଆଗକୁ ବଢ଼ିପାରିବା। ତ ଏଇଠି ଘଞ୍ଚ ଜଙ୍ଗଲ ଭିତରେ ଗାଁ ହେଇଲେ ମଧ୍ୟ ତାଙ୍କର ଉନ୍ନତି ଦେଖନ୍ତୁ ଆଜ୍ଞା, ବହୁତ ହି ଉନ୍ନତି ଅଛି। ହଳଦୀ, ସାରୁ, ଏମିତି ସବୁ ବିଭିନ୍ନ ପନିପରିବା, ଶାଗ ଏମିତି ସବୁ କରନ୍ତି। ଧାନ ବିଲ ଚାଷ କରନ୍ତି। ତ ଭାଇ, ଧାନ ବିଲକୁ ଆମେ ଗଲେ ତ ଭିଡ଼ିଓ ପୁରା 3 ଘଣ୍ଟା ପ୍ଲସ୍ ହେଇଯିବ। ତେଣୁ ଆମେ ଭିଡ଼ିଓଟି ଏଇଠି ଷ୍ଟପ୍ କରିବା। ଆଉ ତ ସେଇଠି କିଛି ପିଲାମାନେ ସବୁ ବଳସି ନାଠି ଧରିକି ମାଛ ମାରୁଛନ୍ତି। ଚାଲ ଭାଇ, ସେଇଠିକି ଟିକେ ଯିବା, ଦେଖିବା। ଭେରି ଇଣ୍ଟରେଷ୍ଟିଂ ଲାଗିବ ଭାଇ ଆଜି ଭିଡ଼ିଓ। ଆଉ ଦେଖ, ଚାଲ ଯିବା। ରାସ୍ତା କେଉଁଠି? ରାସ୍ତା ବିଲ ରାସ୍ତା ଭାଇ, ରାସ୍ତା ବି ମିଳୁନି। ଚାଲ ସେପଟେ ବୁଲିକି ଯିବା। ଆଉ ଦେଖିକି ଏଇଠି ଯିବା ପାଇଁ ପଡ଼ିବ ଆମକୁ, ପଡ଼ିବାନି ଯେମିତି। ତ ଭାଇ, ଏଇଠି ଡେଗିବା ପାଇଁ ପଡ଼ିବ। ଆମେ ଡେଗିଗଲେ ଚାଲ। ଆଉ ଚାଲ ଦେଖିବା, ଆସିଛନ୍ତି ମାନେ ଭାଇ କିଛି ତ ଦେଖିବା ଆମେ। ଆଉ ନ ଦେଖିକି ଆମେ ଏମିତି ପଳେଇ ଯିବାଟା ଠିକ୍ ହେବନି। ତ ଚାଲ, ଆଉ ଚାଲ, ସେଇ ମାଛ ମରା ଭାଇ ସେଇଠି ଅଛନ୍ତି, ସେଇ ପାଖକୁ ଆମେ ଯିବା। ଏଇପଟେ ରାସ୍ତା। ତ ଭାଇମାନେ, ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଏଯାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଏମିତି ସବୁ ମଜାଦାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲ ଆମେ ଦେଖିବା ସେ ମାଛ ଧରା। ତ ଦେଖିପାରୁଥିବେ, ଏଇଠି ତାଙ୍କ ସାହି ପିଲାମାନେ ସବୁ ମାଛ ଧରୁଛନ୍ତି। ଆଉ ଏଇଟା ଗୋଟେ ମାଛଟେ କ'ଣ ଉଠେଇଛନ୍ତି। ଏଇଟା କି ମାଛ? କୋଉ ମାଛ?
ତ ଏମିତି ସବୁ ଚାଲିଛି। ଆଉ ଚାଲ ମାଛ ଧରା ଟିକେ ଦେଖିବା। ଏଇଠି ଏମିତି ସବୁ ମାଛ ମାରୁଛନ୍ତି ପିଲାମାନେ। ଦେଖିବା ଟିକେ କେମିତି ସବୁ ମାଛ ଘିଚୁଛନ୍ତି। ଏଇ ନାଠେଇରେ ସବୁ କ'ଣ ପକେଇଛ? ଏମାନେ ଚାରା କ'ଣ ଦେଇଛ? ଜିଆ। ହଉ, ଦେଖିବା ମାଛ କେତେବେଳେ ଉଠୁଛି, ଅପେକ୍ଷା କରିବା।
হ্যাঁ ওই না এই ছুটি তো আসবে। হ্যাঁ।
ଏଇ ଭାଇ ଗୋଟେ ପୁରା ଟିକି ମାଛଟେ ଉଠେଇଲେ। ଦେଖିବା ମାଛଟା କେତେ ବଡ଼। ଏ ବାପ, ପୁରା ଟିକି ମାଛଟା ଦେଖି ପାରୁଥିବେ ଭାଇ।
ওই নাই।
କାଲିକି ଯିବେ, କାଲିକି ଯିବେ।
ଏଇଠି ଦୁଇ ଜଣ ଭାଇ ସବୁ ମାଛ ମାରୁଛନ୍ତି। ଆମ ସୁବ୍ରତ ବାବୁ ବି ଯାଇକି ଟିକେ ମିଶିଗଲେ ମାଛ ଧରାରେ। ତ ଭାଇ, ଆପଣ ତ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ସବୁ ଗାଁ ପରିବେଶ, ଗାଁ ଭୂଇଁ, ଏମିତି ପାହାଡ଼ ଜଙ୍ଗଲ ଘେରା ଗାଁ, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛୁ ଭାଇ, ଭ୍ଲଗ୍ଟିକୁ ଏଠି ବନ୍ଦ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।